ବୁଲିବାକୁ କାହାକୁ ପସନ୍ଦ ନୁହଁ? ଆଉ ତା ସାଙ୍ଗକୁ ଯଦି ତମର ଗୋଟେ ଭଲ ସାଙ୍ଗ ଥିବ, ତାହେଲେ ସେ ଜାଗାକୁ ଏକ୍ସପ୍ଲୋର କରିବାର ଗୋଟେ ମଜା ଅଲଗା। ସୋ ସେଇଥିପାଇଁ ମୁଁ ମଇନାଙ୍କ ସହିତ ଗୋଟେ ବଡ ଝଗଡା କରି ଆମେ ବାହାରିଲୁ ବୁଲିବା ପାଇଁ। କଣ ଝଗଡା କଣ ଥିଲା, ସେଇଟା ଆପଣ ନିଜେ ଦେଖନ୍ତୁ ନା।
ତ ଏବେ ଆମେ ଦୁହେଁ ଯାଉଛୁ ବର୍ଷାରେ। କୋଉଠିକି ଯାଉଛୁ ସେଟା ଆମେ ଜାଣିନୁ। ତ ଯେଉଁଠିକି ଇଚ୍ଛା ହବ ଚାଲିଯିବା, କାହିଁକିନା କିନ୍ତୁ ଏ ମଇନା ରାଗିକି ପୁରା ନାକ ଫୁଲେଇକି ମେଇ ପରି ଯାଉଛନ୍ତି। ଯେମିତି ମେଇ ମାନଙ୍କର କଳି ଲାଗେ ନା, ସେଇଟା ଗୋଟେ ସେ ଏବେ ହଉଛନ୍ତି ନାକ ଫାକ ଫୁଲେଇକି। ତ ଏଇ ବାଇକଟା ନେଇକି ଯିବା, ଆମ ବାପାଙ୍କର ବାଇକ୍, ଯୋଉଟା ହଉଛି ମୋର
ସେଦିନ କହିଲ କେନେ ମତେ ତୁମେ ନେଇକି
ଯେ ଏଇଟା ହଉଛି ମୋର କାୱାସାକି ହେଲା, Kawasaki Ninja S2R। This is my Kawasaki Ninja S2R.
ସେଦିନ ମତେ କହିଲ କି ନେବେ ନା ଭାଇ ନେଇକି ଯିବ ବୋଲି, ମୁଁ ତମକୁ ପଇସା ଦେବି ତ କହିଥିଲି। ନେଇକି ଯିବା କହିଥିଲ।
ଯିବା ଯିବା।
The most powerful bike in the world.
ମୁଁ ସେଇଟା
ए, रुक जा यार, मूड पागल कर दिया हमारा।
ନେଇଯିବ ତ କହିଥିଲ, ମୁଁ କହିଥିଲି ମୁଁ 200 ଟଙ୍କା ଦେବି। ତୁମେ ମତେ ନେଇଯିବ ତ କହିଥିଲ।
ये ପାଗଳ ହେଇଛନ୍ତି ଆମ ମୁଣ୍ଡ ଫୁଣ୍ଡ
ନେଇଛ।
କାଲିକି।
କାଲିକି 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 ତ
ଆରେ ଭାଇ, ଟିକେ କହି ତ ଦିଅ ରେ। ଏ ମୁଣ୍ଡ ଖରାପ କରିଦେଉଛି। କଣ ହଉଛି?
କାଲି କାଲିକି ନେଇକି ଯିବ କାଲି।
ଆଜି ସେଇଠିକି ଯିବା, ସେଠୁ ଘୁରି ଆସିଲେ କାଲି।
ହଁ, ତୁମ ଗାଡ଼ି ତେଲ ପକେଇ ତୁମେ ମତେ ଫେର ନେଇକି ଯିବ ନା, ମତେ ବିଶ୍ୱାସ ହଉନି।
ନେଇକି ଯିବା ମାନେ ନେଇକି ଯିବା।
ନେଇକି ଯିବା, ଆଉ ମୁଁ ଜାଣେନି ନା ତୁମକୁ।
ନେଇକି ଯିବୁ।
କଣ?
ଆମର ନେଇ ତ ଯିବା।
କେବେ ନେଇକି ଯିବ?
ମୁଁ ଅଛି 10 ଦିନ, 10 ଦିନ ଭିତରେ ଆଉ ବେଳେ ଆମ ଗୋଟେ
ଯଦି ନ ନେଇକି ଯାଇଛ ନା, ଦେଖ ତୁମ ଅଧା ବାଟ ଗାଡ଼ି ଲିକ୍ ହବ, ଏଇଟା ମୁଁ ସତ ଜାଣିଛି।
ମୋ ଗାଡି।
ଏ ଗାଡ଼ିଟା ଲିକ୍ ହବ, ଦେଖ
ଏ ଭାଇ।
ଏ ତ ଅଭିଶାପ ଦେଇ ଦଉଛନ୍ତି ଭାଇ, ଆମେ ଯିବାନି ଆଉ।
ଓକେ, ଆମେ ତ ଘରୁ ବାହାରି ପଳେଇ ଆସିଲୁ, କିନ୍ତୁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ଡେଷ୍ଟିନେସନ୍, ମାନେ ଲୋକେସନ୍, I mean place, କେଉଁ ଜାଗାକୁ ଆମେ ଯିବା। କାହିଁକିନା ଆମେ ଡିସାଇଡ୍ କରିନଥିଲୁ, ଆମେ ଜଷ୍ଟ ଘରୁ ବାହାରି ପଳେଇ ଆସିଥିଲୁ। ବଟ୍ ସେଇ ଟାଇମ୍ରେ ଆମ ସାଥୀ ଦେଲା ଆମର ସେଇ ଫୋନ୍ରେ ଥିବା ଗୋଟେ ଛୋଟିଆ ଜିନିଷ, ଯେଉଁଟା ଆମ ସବୁ ଗଳିରେ ସବୁ ବାଟରେ ସିଏ ଆମ ସାଥିରେ ଥାଏ, ଯାହାକୁ ଆମେ କହୁ ଆପଣ ନିଜେ ଦେଖନ୍ତୁ।
गूगल मैप जिंदगी के साथ, जिंदगी के बाद आपके रास्ते पे आपके साथ।
ଆକ୍ଚୁଆଲି ଆମେ କୋଉ ଜାଗାକୁ ଯିବା ସେଇଟା ଆମେ ଏବେ ମ୍ୟାପ୍ରେ ଦେଖୁଛୁ। ତ ଜାଗା ତ ଆମେ ସିଲେକ୍ଟ କରିସାରିଛୁ, ତା ନାଁ ହେଉଛି ବିଚିତ୍ରପୁର। ଆକ୍ଚୁଆଲି ସିଲେକ୍ଟ କରା ସରିଛି ଆମେ ଜାଗାଟା, ତ ସେଇ ଜାଗାକୁ ଯିବା। ଆକ୍ଚୁଆଲି ଜାଗାଟା ତ ମ୍ୟାପ୍ରେ ବହୁତ ବଢ଼ିଆ ଜାଗା ଦେଖାଉଛି, ତ ଦେଖିବା ଜାଗାଟା କେମିତିକା, ଚାଲନ୍ତୁ ଯିବା। ଏବେ ଆମେ ନଈ ବନ୍ଧ ଉପରେ ଅଛୁ। ତ ଗୋଟେ ଆପଣଙ୍କୁ ଗୋଟେ ଜିନିଷ ଦେଖିବା। ତ ଏଇ ଯେ ରାସ୍ତାଟା ଚାଲିଛି, ଏଇଟା ହେଉଛି ନଈ ବନ୍ଧ। ଏଇ ସାଇଡ଼ଟା ହେଉଛି ଏଇଟା ନଈ ସାଇଡ଼ଟା। ତ ଏଇ ସାଇଡ଼ଟା ହେଉଛି ସମୁଦ୍ର ସାଇଡ଼ଟା, ଏଇଟା ପୁରା ବାଲିଆ ସାଇଡ଼, ଆଉ ଏଇଟା ହେଉଛି ପୁରା କାଦୁଅ ମାଟି ସାଇଡ଼। ତ ଆମେ ଯେଉଁ ସାଇଡ଼ରେ ଆମ ଘରଟା ଅଛି, ତ ସେଟା ହେଉଛି କାଦୁଅ ସାଇଡ଼, ସେ ସାଇଡ଼ଟା ହେଉଛି ନଦୀ ସାଇଡ଼ ରହୁଛି। ସେଇଟା ସେ ସାଇଡ଼କୁ ଅଧିକା ବନ୍ୟା ଆସେ। ତ ଆମେ ହେଉଛି ବନ୍ୟା ସାଇଡ଼ ରହୁଛୁ, ଆଉ ଏ ସାଇଡ଼ରେ ଯେଉଁମାନେ ଅଛନ୍ତି ସେମାନଙ୍କ ସାଇଡ଼କୁ ବନ୍ୟା ଆସେ। ତ ଦେଖିବାକୁ ତ କେତେ ମାନେ ଅଲଗା ଡିଫରେଣ୍ଟ। ଏଇ ବନ୍ଧଟା ଏପଟକୁ ବନ୍ୟା ଆସେନି, ଏ ବନ୍ଧଟା ଏ ସାଇଡ଼କୁ ବନ୍ୟା ଆସେ।
ଓକେ, ଦେନ୍ ଆମେ ତ ବାହାରିଲୁ ଗୁଗଲ ମ୍ୟାପ୍ ଦେଖି ଆମ ଡେଷ୍ଟିନେସନରେ ପହଞ୍ଚିବା ପାଇଁ। ବଟ୍ ରାସ୍ତାରେ ଆମ ସହିତ ଏମିତି ଗୋଟେ ଘଟଣା ଘଟିଲା, ଯେଉଁଟା ଆପଣମାନେ ନିଜ ସହିତ ରିଲେଟ୍ କରିପାରିବେ, କାହିଁକି ନା ଆପଣମାନଙ୍କ ସହିତ କେବେ ନା କେବେ ସେ ଘଟଣାଟା ନିହାତି ଘଟିଥିବ।
ତ ଗାଇସ୍, ଅଧା ବାଟରେ ଆମର ତେଲ ସରିଯାଇଛି। ଦେଖିପାରୁଥିବେ, ବିଲକୁଲ ଗାଡ଼ି ଷ୍ଟାର୍ଟ ବି ନେଉନି। ତ ଆମେ ଭାବିଲୁ କି ବହୁତ ତେଲ ହବ, ଫୁକି ଦେନେ ପଳେଇଛୁ, ବଟ୍ ଆମ ସହିତ ଧକ୍କା ହେଇଗଲା। ତ ଯାହା ବି ତେଲ ସରିଯାଇଛି, ଏବେ ତେଲ ପକେଇଦେବା। ସିଆଡ଼େ ତ ଦୋକାନ ଲାଗି ତେଲ ଏଠି ସବୁ ବସିଛି ପୁରା ଲାଇନ୍ରେ, ସିଏ ପୁରା ତେଲ ରଖିଦେଇଛନ୍ତି ହଳଦିଆ ଯାଉଛି। ତେଲ ତ ପଡ଼ିଗଲା, ଚାଲନ୍ତୁ ଏବେ ଯିବା। ଏବେ ଗାଡ଼ି ଷ୍ଟାର୍ଟ ବି ହଉନି, କାହିଁକି ନା କଣ ତେଲ ସରିଥିଲା। ତ ହବ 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 ହବ। ୟାଠୁ ତ ଗାଡ଼ି ଷ୍ଟାର୍ଟ ହଉନି, ଗାଡ଼ି କ'ଣ ଚଲେଇବ? ହଁ, ହେଇଛି ହେଇଛି। ତ ତାହେଲେ ଗାଡ଼ି ଚାଲନ୍ତୁ ଯିବା। ବାଟରେ ଆମେ ଦେଖିଲୁ ଦହିବରା, ତ ଦହିବରା ଖାଇବା ପାଇଁ ଇଚ୍ଛା ହେଲା। ଚାଲନ୍ତୁ ଟିକେ ଦହିବରା ଖାଇଦେବା, କାହିଁକିନା ଘରକୁ ଟିକେ ଅଳ୍ପ ଆମେ କ'ଣ ଖାଇକି ଆସିଥିଲୁ, ତ ଟିକେ ଦହିବରା ଖାଇକି ଯିବା।
ଏଇଟା ତ ବିଚିତ୍ରପୁର
ତ ଭାଇଙ୍କର ପୁରା ଲାଷ୍ଟ ହେଇଗଲାନି, ଲାଷ୍ଟ ଟାଇମ୍ରେ ଆମେ ସବୁ ଆସିଛୁ। ଦେଖିପାରୁଥିବେ, ଭାଇ ପୁରା ସେ ଦହିବରାର ମାନେ ଜୁସ୍ ଯେଉଁ ଅଛି, ସେଥିରେ ପୁରା ଲଙ୍କା ଦଳିକି ପୁରା ତାକୁ ଅଲଗା ରକମ ପୁରା ବନେଇବେ ଏବେ। ମୋର ଦେବେନି, ହାଲକା ହେଲେ ଟିକେ ଦେବେ। କେତେ ଜଣେ ମଉସା ଖାଉଛନ୍ତି ପୁରା ଗଛକୁ ଡେରିକି ପୁରା। ମଉସା, କେମିତି ଲାଗୁଛି ଦହିବରାଟା? ଭଲ ଲାଗୁଛି ନା? ଏ ଖରାକୁ ପୁରା ଦହିବରା ମଜା ଲାଗୁଛି ତ।
ମୁଁ ଆସିନି କେବେ, ମାନେ 10th class ଟାଇମ୍ରେ ଆସିଥିଲି କମିବାର।
ଗଡ୍, ଏତେ ଦେଇଦେ ନା, କେମିତି ଲାଗୁଛି? ନାଇସ୍। ସୁପର। ହଉ।
ଆହୁରି ରାଗ ହେଇଥିଲେ ମଜା ଆସିଥାନ୍ତା।
ଗାଇସ୍, ଆମେ ପହଞ୍ଚି ଯାଇଛୁ ବିଚିତ୍ରପୁରରେ। ଗାଡ଼ିଟା ଆମେ କେଠି ରଖିଲେ ଜାଣିପାରୁନି ନେଇଛ। ଟିକେଟ୍ କରିବା ପାଇଁ ପଡ଼ିବ ନା କ'ଣ? ଟିକେଟ୍ କରିବା ପାଇଁ ପଡ଼ିବ ନା କ'ଣ? ଭାଇ, ଯେମିତି ସେ ରାସ୍ତା ଦେଖିପାରୁଥିବେ, ଏଇ ସାଇଡ଼୍ ସବୁ ନୌକା ସବୁ ଅଛି, ଯୋଉଟା ସେ ମାଛ ଧରିବା ପାଇଁ ନେଇ ଯାଆନ୍ତି ଆଉ ବୁଲିବା ପାଇଁ ବି ସେମାନେ ନେଇକି ଯାଆନ୍ତି।
ପାଣି ଆସିଲେ, ଜୁଆର ଆସିଲେ ଗାଡ଼ି ବାହାରିବ।
ଭାଇ, କେତେ ଲୋକ ଏଠି ଛିଡ଼ା ହେଇଛନ୍ତି। ତ ସେମିତି କିଛି ଜାଗା ଦେଖିପାରୁଥିବେ, କେତେ ସବୁ ଲୋକେ ଆସୁଛନ୍ତି ବୁଲିବା ପାଇଁ କି। ଦେଖିପାରୁଥିବେ, ପୁରା ଲୋକ ଦେଖିପାରୁଥିବେ କେତେ ଆସୁଛନ୍ତି। ତ ଏଠି ସବୁ ବୋଟ୍ ସବୁ ବୁଲୁଛନ୍ତି। ତ ଆମେ ସେଠି ବାଇକ୍ ତ ରଖିଦେଇଛୁ। ଦେଖିପାରୁଥିବେ ଏମିତି ଜାଗା, କିନ୍ତୁ ମୁଁ ଏତେ ବି ଖାସ୍ ନୁହେଁ ଜାଗାଟା। କହିଲେ ଯେମିତି ମ୍ୟାପ୍ରେ ଦେଖିଥିଲି, ଖାଲି ଗୋଟେ ବସିବା ପାଇଁ ସେଠି କରିଦେଇଛନ୍ତି, ଆଉ ସେମିତି କିଛି ନାହିଁ। ଆଉ ବୁଲିବା ପାଇଁ ସେଠି ମାନେ ସବୁ ନୌକା ସବୁ କରିଦେଇଛନ୍ତି, ଆଉ କିଛି ନାହିଁ। ଏତେ ଖାସ୍ ଜାଗା ନାହିଁ। ତୁ କୁଆଡ଼େ ପଳଉଛୁ ଏ? ବେ, ତୁ ଟଏଲେଟ୍ କରିତେ ପଳଉଛୁ ନା କ'ଣ ବେ? ବେ, ତୁ ଟଏଲେଟ୍ କରିବୁ ନା କ'ଣ? ତ ସେମିତି କିଛି ଜାଗା, ବଟ୍ ସେତେ କିଛି ଇଣ୍ଟରେଷ୍ଟିଂ ନାହିଁ ଯେତିକି ଆମେ ଭାବିଥିଲୁ କି ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବଟ୍ ସେମିତି କିଛି ନାହିଁ। ତ ଗାଇସ୍, ଏବେ ଆମେ ଏଠୁ ପଳେଇ ଯାଉଛୁ, କାହିଁକିନା ସେତେ ଏଠି କିଛି ଇଣ୍ଟରେଷ୍ଟିଂ ନାହିଁ ଦେଖିବା ପାଇଁ କି।
ଓକେ, ଆମେ ତ ସେଠୁ ପଳେଇ ଆସିଲୁ, କିନ୍ତୁ ରାସ୍ତାରେ ଜଣେ ମଉସା ଦେଖାହେଲେ। କହିଲେ କି ପିଲାମାନେ କୋଉଠି ଯାଇଥିଲ? ଆମେ କହିଲୁ ଆମେ ମଉସା ଆମେ ବିଚିତ୍ରପୁର ଦେଖିବା ପାଇଁ ଯାଇଥିଲୁ, କିନ୍ତୁ ସେଠି ଏତେ ଜିନିଷ ନାହିଁ ଦେଖିବା ପାଇଁ କି। କିନ୍ତୁ ମଉସା କହିଲେ ପିଲାମାନେ ଭିତରକୁ ଯାଇଥାନ୍ତ ନା ଡଙ୍ଗା ନେଇକି, ତାପରେ ସିନା ତମେ ଦେଖିପାରିଥାନ୍ତ। ତାପରେ ମୁଁ ପଚାରିଲି, ମଉସା ଟିକଟ କେତେ ଟଙ୍କା ନେଉଛନ୍ତି କି? ମଉସା କହିଲେ ତମେ 2 ଜଣ ଯେହେତୁ ତମମାନଙ୍କ ପାଇଁ କେବଳ 2000 ଟଙ୍କା। ତାପରେ ଆମେ ଡିସାଇଡ୍ କଲୁ ଓକେ ଯିବା।
ତ ଗାଇସ୍, ଆମେ ବିଚିତ୍ରପୁର ସିଧା ପଳେଇ ଆସିଛୁ ଭୂଷଣେଶ୍ୱର ମନ୍ଦିର, ଯୋଉଟା ଶିବ ଟେମ୍ପଲ ଜାଣିଥିବେ ଆପଣମାନେ।
ୱେଟ୍ ୱେଟ୍ ୱେଟ୍, ଆପଣଙ୍କୁ କ'ଣ ଲାଗିଲା ଆମେ ସେ 2000 ଟଙ୍କା ଦେଇକି ଆମେ ଡଙ୍ଗାରେ ବୁଲିବାକୁ ଯିବୁ? ଉହୁଁ, 2000 ଟଙ୍କାରୁ 20 ଟଙ୍କା ଖାଇଦେବି ପଛେ ଡଙ୍ଗାରେ ବୁଲିବା ପାଇଁ ଯିବିନି।
ସିଧା ଯାଇକି ସେଇ ମାନେ ଶିବ ମନ୍ଦିରରେ ଯାଇକି ପହଞ୍ଚି ଆପଣଙ୍କ ସହିତ କଥା ହେବା, ଯୋଉଟାକି ଏସିଆ ମହାଦେଶର ସବୁଠାରୁ ବଡ଼ ଶିବଲିଙ୍ଗ, 12 ଫୁଟର ଶିବଲିଙ୍ଗ। ଚାଲ। ନେଇକି ଯାଉଛୁ, ଘର ପାଖରେ ଖାଇବୁ। ତ ଗାଇସ୍, ଆମେ ତ ପଠେଇଥିଲୁ ସେ ମାଉସୀଙ୍କୁ, ସେ ମାଉସୀ ମନା କଲେ କି ତାଙ୍କ ଘରେ କେହି ନାହାନ୍ତି।
ତ ଏବେ ଆମେ କ'ଣ କରିବା ଜାଣିପାରୁନୁ। ଯିବା ପୁଣି ମାର୍କେଟକୁ। ମାର୍କେଟଟା ଏଠୁ ହେବ 500 ମିଟର ହାତରେ। ତ ଦେଖିବା, ନେଇକି ଯିବା। ଗାଡ଼ି ଯଦି ଷ୍ଟାର୍ଟ ହେଲେ ତ ଗାଡ଼ି ଚଲେଇକି ଯିବା, ନହେଲେ ଗଡ଼ି ଗଡ଼ି ଯିବା। ଆଉ ତ ଗାଇସ୍, ଏବେ ଆମେ ଘରେ ପହଞ୍ଚି ଯାଇଛୁ, କାହିଁକିନା ସେତେବେଳେ ଗାଡ଼ିରେ ତେଲ ସରିଥିଲା। ତାକୁ ରାସ୍ତାରୁ ପେଲି ପେଲି ତାକୁ ନେଇକି ଗଲୁ ମାର୍କେଟ। ସେଠି ତେଲ ପୁରେଇଲୁ ଖରାରେ। ଆଉ ତାପରେ ସେଠି ଭିଡ଼ିଓ ବି ବନେଇ ପାରିଲୁନି। ଖରାରେ କ'ଣ ଭିଡ଼ିଓ ବନେଇବି? ପୁରା ଥକି ଯାଇଥିଲୁ ଗାଡ଼ି ପେଲି ପେଲି। ଏବେ ଘରକୁ ପଳେଇ ଆସିଛୁ। ତ ଗରମର ପୁରା ଅବସ୍ଥା ଖରାପ। ତ ଗାଇସ୍, ଆଜିର ଭିଡ଼ିଓଟା କେମିତି ଲାଗିଲା ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଥିବ ଭିଡ଼ିଓଟା, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।